ନାଗରିକତା ସଂଶୋଧନ ବିଲ୍ ପାସ୍ ହେବା ପରେ ଜଳୁଛି ଉତ୍ତର ପୂର୍ବାଞ୍ଚଳ। ପ୍ରଧାନମନ୍ତ୍ରୀଙ୍କର ଅନୁରୋଧ ସତ୍ତ୍ୱେ ମଧ୍ୟ ପଡୁନାହିଁ ଶାନ୍ତ। ଏହି ବିଲ୍ 1985 ଆସାମ ଚୁକ୍ତିକୁ ବିରୋଧ କରୁଛି ବୋଲି ଦାବି କରି ତୀବ୍ର ବିରୋଧ କରୁଛନ୍ତି ଆସାମବାସୀ। ସେହିପରି ଅନ୍ୟ ରାଜ୍ୟମାନଙ୍କରେ ବିରୋଧ ଜାରି ରହିଛି। ଏହି ବିଲ୍ ଦ୍ୱାରା ମୂଳ ନିବାସୀମାନଙ୍କର ଅଧିକାର କ୍ଷୁଣ୍ଣ ହେବ ବୋଲି ସେମାନେ ଦାବି କରି ଚଳାଇଛନ୍ତି ଆନ୍ଦୋଳନ। ଅନ୍ୟପଟେ ପରିସ୍ଥିତିକୁ ମୁକାବିଲା ପାଇଁ ମୋବାଇଲ ଏବଂ ଇଣ୍ଟରନେଟକୁ ବନ୍ଦ କରିବା ସହିତ ସୁରକ୍ଷା ବଳ ମୁତୟନ କରିଛି ସରକାର।
ନାଗରିକତା ସଂଶୋଧନ ବିଲ୍ ବିରୋଧରେ ତୀବ୍ର ପ୍ରତିବାଦ। ଉତ୍ତର ପୂର୍ବାଞ୍ଚଳରେ ଜଳୁଛି ପ୍ରତିବାଦର ନିଆଁ। ଶାନ୍ତି ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅନୁରୋଧ ସତ୍ତ୍ୱେ ଥମୁନି ପ୍ରତିବାଦ। ଆସାମରେ ରେଳ ଓ ବିମାନ ସେବା ଠପ୍ ହୋଇଥିବା ବେଳେ 10ଟି ଜିଲ୍ଲାରେ ମୋବାଇଲ ଓ ଇଣ୍ଟରନେଟ୍ ସେବା ମଧ୍ୟ ବନ୍ଦ କରିଦିଆଯାଇଛି। ଛକ ବଜାରରେ ମୁତୟନ ହୋଇଛନ୍ତି ସୁରକ୍ଷାକର୍ମୀ। ଗୁଆହାଟୀରେ କର୍ଫ୍ୟୁ ଲଗାଯାଇଥିବା ସତ୍ତ୍ୱେ ପ୍ରତିବାଦ ଜାରି ରହିଛି। ପରିସ୍ଥିତି ଉପରେ ଗୃହ ମନ୍ତ୍ରାଳୟ ନଜର ରଖିଥିବା ବେଳେ ଆସାମ କ୍ୟାଡରର ଜଣେ ବରିଷ୍ଠ ଅଧିକାରୀଙ୍କୁ ରାଜ୍ୟକୁ ପଠାଯାଇଛି।
Is a totally false propaganda, and I humbly request the sensible section of society in Assam not to believe this kind of misinformation. This section of society who have been spreading the false propaganda are mainly trying to destabilize the peace and tranquility in the state.
आज जब ऐसे लाखों गरीब, प्रताड़ित, वंचित, शोषित, दलित परिवार, सिख परिवार, ईसाई परिवार, उनको भाजपा ने अपने वादे के अनुसार नागरिकता देने का कानून बनाया तो कांग्रेस और उसके साथी उसका भी विरोध कर रहे हैं।
ଆସାମର ମୂଳ ବାସିନ୍ଦାଙ୍କ ଭୟ ହେଉଛି, ନୂଆ ଆଇନ ଆସିଲେ ବାଂଲାଦେଶରୁ ଆସିଥିବା ହିନ୍ଦୁଙ୍କୁ ନାଗରିକତା ମିଳିବ। ଆସାମର ମୂଳ ବାସିନ୍ଦାଙ୍କ ଅଧିକାରକୁ ଚ୍ୟାଲେଞ୍ଜ ଦେବେ ବାଂଲାଦେଶୀ ହିନ୍ଦୁ। ଆସାମର ମୂଳ ବାସିନ୍ଦାଙ୍କ ପରମ୍ପରା, ସଂସ୍କୃତି, ଭାଷା ଓ ରୀତିନୀତି ପ୍ରଭାବିତ ହେବ। ଶରଣାର୍ଥୀଙ୍କୁ ନାଗରିକତା ମାନ୍ୟତା ମିଳିଲେ ଅତିରିକ୍ତ ବୋଝ ଉଠାଇ ପାରିବନି ଆସାମ।
ये सरकार नॉर्थ ईस्ट आसाम के अनिष्ट होने वाले कोई काम नहीं करेंगे और मैं विश्वास दिलाना चाहता हूँ, हमारी आसाम की जो संस्कृति है, भाषा है, उसमें कोई आँच नहीं आएगी ये जो बिल पास हुआ है। और मैं सभी जनता से मैं अपील करता हूँ कि शांति बनाए रखें।
जो बेचारे 70 साल से इस दिन का इंतजार कर रहे थे, हम सबको भी उतनी खुशी है। हम लोग भी इतने सालों से इस बात का इंतजार कर रहे थे कि कैसे जो है ये लोग जो हमारे भाई हैं, हमारा खून है, और ये लोग जो है भारत के अंदर इतनी तकलीफ के अंदर रहते हैं, इनको नागरिकता नहीं मिली, इसलिए इनके पास कोई कार्ड नहीं है और उसके कारण इनको कोई सुविधा नहीं है। आज ये सब इनको बराबरी का दर्जा हो गया है।
ये सिर्फ नॉर्थ ईस्ट की बात नहीं है, पूरे हिंदुस्तान में इस बिल के खिलाफ विद्रोह चल रहा है। 80% लोग, बल्कि 90% लोग इस बिल के खिलाफ हैं। ये अपने बलबूते पर, एमपीज़ की संख्या पर ज़बरदस्ती, और परसों रात भारतीय जनता पार्टी के लीडर्स अपने बीच में लोगों को हॉन्ट कर रहे थे, हमारे लोगों को, कई लोगों को रात को पकड़ रहे थे, ज्वाइन करो। इस तरह से ज़बरदस्ती डिक्टेटरशिप से ये सरकार चलाना चाहते हैं और नंबर अपना जोड़ना चाहते हैं।
ତେବେ ଆସାମ ଚୁକ୍ତି କ'ଣ? 1979 ଲୋକସଭା ନିର୍ବାଚନରେ ମଙ୍ଗଳଦୋଇ ଆସନରୁ ହଠାତ୍ ମତଦାତାଙ୍କ ସଂଖ୍ୟା ବଢ଼ିବାରେ ଲାଗିଲା। ପରେ ବାଂଲାଦେଶରୁ ଆସିଥିବା ବେଆଇନ ଶରଣାର୍ଥୀଙ୍କ ଯୋଗୁଁ ଏହି ସଂଖ୍ୟାରେ ବୃଦ୍ଧି ହୋଇଥିବା ଜଣାପଡ଼ିଥିଲା। ଏହାପରେ ଆସାମର ମୂଳ ବାସିନ୍ଦା ବେଆଇନ ଶରଣାର୍ଥୀଙ୍କ ବିରୋଧରେ ହିଂସା ପ୍ରଦର୍ଶନ କରିଥିଲେ, ଯାହା 6 ବର୍ଷ ପର୍ଯ୍ୟନ୍ତ ଚାଲିଥିଲା। ଏହି ପ୍ରତିବାଦ ପ୍ରଦର୍ଶନରେ 855 ଜଣଙ୍କ ମୃତ୍ୟୁ ହୋଇଥିଲା। ଏହାପରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ 1985ରେ ଆସାମ ଚୁକ୍ତି କରିଥିଲେ। ଏହି ଚୁକ୍ତି ଅନୁଯାୟୀ 1971 ମାର୍ଚ୍ଚ 25 ପରେ ଆସାମକୁ ଆସିଥିବା ବିଦେଶୀଙ୍କୁ ଚିହ୍ନଟ କରାଯାଇ ଦେଶରୁ ବାହାର କରିଦିଆଯିବ। ଅନ୍ୟ ରାଜ୍ୟରେ ଏହି ସମୟସୀମା 1951 ଥିଲା ଏବଂ ନାଗରିକତା ସଂଶୋଧନ ବିଲ୍ 2019ରେ ଏହି ସମୟସୀମା 2014 ଡିସେମ୍ବର 31କୁ ଧାର୍ଯ୍ୟ କରାଯାଇଛି। ଏହି ପ୍ରସଙ୍ଗରେ ପ୍ରତିବାଦ ପ୍ରଦର୍ଶନକାରୀଙ୍କ କହିବା ହେଲା ଯେ ନୂଆ ସମୟସୀମା ଯୋଗୁଁ ଆସାମ ଚୁକ୍ତିର ଉଲ୍ଲଂଘନ ହେଉଛି। Bureau report, Kanak news.